ଫ୍ରିଡମ ମୋଟ ରାଇଡ୍ ଗୋଟେ ବିଶ୍ୱର ବୃହତ୍ତମ ମୋଟର ବାଇକ୍ ଆସୋସିଏସନ୍। ଆଜାଦୀକା ଅମୃତ ମହୋତ୍ସବ ପାଇଁ ଦେଶର 75 ବର୍ଷ ପୂର୍ତ୍ତିରେ ସେମାନଙ୍କ ଏକ କାର୍ଯ୍ୟକ୍ରମ ଫ୍ରିଡମ ମୋଟ ରାଇଡ୍ ପାଳନ କରିବାକୁ ଯାଉଛନ୍ତି, ଯାହାକି Central Government of India, Cultural Minister, Sports Authority of India, Meet India Movement ଏବଂ ମାଇନ୍ ମିଳିତ ସହଯୋଗରେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ ବୋହୂ ଅମିତା ସିଂ, ଯିଏକି ଦୀର୍ଘ ବର୍ଷ ଧରି ଆମ ରାଜ୍ୟକୁ ହ୍ୱାଇଟ୍ ରାନୀ ଭାବରେ ପ୍ରତିନିଧିତ୍ୱ କରିଆସୁଛନ୍ତି, ସେ ଏହି ଯାତ୍ରା ପାଇଁ ଆମ ରାଜ୍ୟରୁ ମନୋନୀତ ହୋଇଛନ୍ତି। ଏହା ଭାରତ ସରକାରଙ୍କ ଦ୍ୱାରା ଆସନ୍ତା ସେପ୍ଟେମ୍ବର 9 ତାରିଖରେ ନ୍ୟୁ ଦିଲ୍ଲୀଠାରେ ଫ୍ଲାଗ ଅଫ୍ ହେବ ଏବଂ ଯେଉଁଥିରେ ଭାରତବର୍ଷରୁ 50 ଜଣ ବାଇକ୍ ଆରୋହୀ 75 ସ୍ମାରକ ଏବଂ 75 ଦିନ ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାରତବର୍ଷରେ ଯାତ୍ରା ରହିବ। ଅମିତା ସିଂ ଓଡ଼ିଶାରୁ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ଦିନ 11ଟା ବେଳେ କମିଶନର ପୋଲିସଙ୍କ ଦ୍ୱାରା ଫ୍ଲାଗ ଅଫ୍ କରାଯିବ।
କରୁଛି ଆଉ ଆଜି ମୁଁ ତାଙ୍କର ଫ୍ଲାଗ ଅଫ୍ ଅଛି, ସେଇଠି ସେଇ ଇଭେଣ୍ଟକୁ ତାଙ୍କୁ ସପୋର୍ଟ କରିବାକୁ ଆସିଛି। ସେ ଗୋଟେ ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ ଯେ ସେ 75 ଡେଜ୍ର ରାଇଡ୍ କମ୍ପ୍ଲିଟ୍ କରୁଛନ୍ତି 75 ମେମ୍ବର୍ସ ସାଙ୍ଗରେ, ଯିଏକି ପ୍ରଫେସନାଲ୍ ରାଇଡର୍ସ ଅଛନ୍ତି। ଆଉ ବହୁତ ଜଲ୍ଦି ମୁଁ ବି ତାଙ୍କଠୁ ମୋଟିଭେଟ୍ ହେଇକି ବହୁତ ଜଲ୍ଦି ଏଇ ଫିଲ୍ଡରେ ଆସିବି।
ତାହେଲେ ଆପଣ ତାଙ୍କ ସହିତ ଖାଲି ସପୋର୍ଟ କରିବା ପାଇଁ ଆସୁଛନ୍ତି ନା ଆରଥରକୁ ଆପଣ ବାହାରିବେ?
ମୁଁ ତାଙ୍କ ସାଙ୍ଗରେ ରାଇଡ୍ କରେ। ନେକ୍ସଟ ଟାଇମ୍ ତାଙ୍କ ସାଙ୍ଗରେ ଆପଣ ମୋତେ ଦେଖିବେ।
ଅଛନ୍ତି and she is my close friend, close friends.
ଆଉ କୁଆଡ଼େ ବାହାରିବେ ସବୁ ପୁରା?
ଆମେ ଯାଉଛୁ ଆଜାଦିର ଅମୃତ ମହୋତ୍ସବ ଗୋଟେ ରାଇଡ୍ ଷ୍ଟାର୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁ, ତ ସେଇରେ ଓଡ଼ିଶାରୁ ମୁଁ ରିପ୍ରେଜେଣ୍ଟ କରୁଛି। ଆଉ 75 ଡେଜ୍ ପାଇଁ 75 rider, 75 cities, 75 monuments of India ଆମେ ଟଚ୍ କରିବୁ।
ଯେଉଁ 75 ସିଟି ଯିବେ, ଏଇଠୁ ଭୁବନେଶ୍ୱର ବାହାରିକି କେଉଁଠି ମାନେ ଶେଷ କରିବେ କେଉଁଠି?
ଆମେ ଦିଲ୍ଲୀରେ ଫ୍ଲାଗ ଅଫ୍ ହବୁ। ଦିଲ୍ଲୀରେ ଫ୍ଲାଗ ଅଫ୍ ହେଇକି ଆମେ କାଶ୍ମୀର, ଲଦାଖ और ତାପରେ ମନାଲି, ଇଏ ତଳକୁ ଆସିବୁ।
ବୋହୂ ଆଉ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ, କାରଣ ସେ ଜଣେ ମା ମଧ୍ୟ ବି ଦୁଇଟି ଛୁଆର। 75 ଦିନ ଗୋଟେ ପରିବାରରୁ ଅଲଗା ହେଇକି ରହି ଦେଶ ପାଇଁ ବାଇକ୍ରେ ଯାତ୍ରା କରିବା ଗୋଟେ ବହୁତ ବଡ଼ କଥା। ସେ ସେଇଟା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ସବୁଠାରୁ ଗର୍ବ କଥା, ନାରୀ ହିସାବରେ ସେ ଆମର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି। 75 ଦିନ, 75 ମନୁମେଣ୍ଟ, 75 ଯେତିକି ଅଛନ୍ତି ବାଇକରଙ୍କ ଭିତରୁ ସିଏ ଜଣେ।
ଏବଂ ସମଗ୍ର ଓଡ଼ିଶାବାସୀ ଅମିତା ସିଂଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.